ଜୟ ମା ଦୁର୍ଗା, ଜୟ ମା ମହିଷାମର୍ଦ୍ଦିନୀ। ମା ଜଗତ ଜନନୀ, ତୁ ଯାଉଛୁ, ସାରା ଜଗତର କଲ୍ୟାଣ କରିକି ଯିବୁ। ତ ଏଠି ମା ନେଲା ମେଲାଣି, କାହିଁକି ନା ମା ତ ଆସିଥିଲା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରାରେ ପୂଜା ପାଇଲା ଆଉ ଭସାଣିରେ ବିସର୍ଜନ ହେଇ ମା ତା ଶାଶୁଘରକୁ ଫେରିଗଲା। ସେ ଆସିଥିଲା ବାପ ଘରକୁ, ବାପ ଘରୁ ଜନ୍ମ ନେଇ ପୂଜା ପାଇ ପୁଣି ବିଦା ହେଲା ଶାଶୁଘରକୁ। ତ ଆମର ରୀତିନୀତିରେ ଅଛି, ମା ଚାଲିଯାଏ ତା ଶାଶୁଘରକୁ, ସିଏ ତା କୈଳାସପତିଙ୍କ ପାଖକୁ ଫେରି ଯାଉଛି ମା। ତ ମା, ତୁ ତ ଯାଉଛୁ, ତ ସମସ୍ତ ଜଗତର କଲ୍ୟାଣ କରିକି ଯିବୁ। ଯେମିତି ବାପ ଘରୁ ଝିଅ ବିଦା ହେଇଯାଏ ବାହା ହେଇକିରି, ଆଉ ବାପ ମା ଭାଇ ଭଉଣୀ ମିଶିକିରି ବହୁତ କନ୍ଦାକଟା ହେଇଥାନ୍ତି ବନ୍ଧୁବାନ୍ଧବରେ, ତ ସେମିତି ଲାଗେ ମା ଯେତେବେଳେ ମେଲାଣି ନେଉଛି, ମାଆର ମୁହଁ ବି କାନ୍ଦ କାନ୍ଦ, ଆମ ସମସ୍ତଙ୍କ ମୁହଁ କାନ୍ଦ କାନ୍ଦ। ଖାଲି କାନ୍ଦ କାନ୍ଦ ନୁହଁ, ସତ କହିବାକୁ ଗଲେ କାନ୍ଦ ହିଁ ଲାଗେ, କାହିଁକିନା ମା ଏତେ ଦିନ ଆମ ସାଙ୍ଗରେ ଥିଲା, ଯେମିତିକି ଧରାପୃଷ୍ଠରେ ଆସିକି ଲାଗୁଥିଲା ଆମର ଦୁଃଖ ନେଇଯାଉଛି ଆଉ ଡାକୁ ଡାକୁ ଓ କରୁଛି। ତ ଏବେ ମା ଆମକୁ ଛାଡ଼ିକିରି ପୁଣି ଚାଲିଯାଉଛି। ପୁଣି ଅପେକ୍ଷା ରହିଲା ଆର ବର୍ଷକୁ। ପୁଣି ଆର ବର୍ଷ ହେବ, ଆର ବର୍ଷ ପୁଣି ଷଷ୍ଠୀ ହେବ, ସପ୍ତମୀ ହେବ, ଅଷ୍ଟମୀ ହେବ, ନବମୀ ହେବ ଆଉ ଦଶମୀ ହେବ। ବିଜୟା ଦଶମୀରେ ମା ପୂଜା ପାଇବ, ବିସର୍ଜନ ହୋଇ ତା ପରଦିନ ଏକାଦଶୀରେ ମା ବିସର୍ଜନ ହେଇଯିବ। ତ ଏଠି ମାଆର ହେଉଛି ଏକାଦଶୀରେ ମା ବିସର୍ଜନ ହେଇଯାଉଛି। ଆମେ ବିସର୍ଜନ କହୁ, କିନ୍ତୁ ପ୍ରକୃତରେ ମା ଚାଲିଯାଏ ତା ଶାଶୁ ଘରକୁ। ତ ଏଠି ମାଆକୁ ଆମେ ମେଲାଣି ଦେଉଛୁ। ତ ବହୁତ ଭିଡ଼ ଭାଡ଼ ଅଛି, ବହୁତ ଗହଳି, ବହୁତ ବହୁତ ଜାଗାରେ। ଯେମିତିକି ଆମର ତ ରାଜଧାନୀ ଭୁବନେଶ୍ୱର ରାଜଧାନୀରେ ହିଁ ହେଉଛି ସବୁଆଡ଼େ ମେଢ଼। ତ ବହୁତ ଜାଗାରେ ହିଁ ମେଢ଼ ବସିଛନ୍ତି, ମା ଦୁର୍ଗା ପୂଜା ପାଉଛନ୍ତି। ଆଉ ଏଇ ବର୍ଷ ତ ବହୁତ ଜାଗାରେ ଡବଲ୍ ଡବଲ୍ ହେଇଛି ଆମର ମେଢ଼। କେଉଁଠି ସୁନା ମେଢ଼ ହେଇଛି ତ କେଉଁଠି ଚାନ୍ଦି ମେଢ଼ ହେଇଛି, କେଉଁଠି ଏମିତି ମେଢ଼ ହେଇଛି। କିନ୍ତୁ ସବୁଥିରେ ହିଁ ମା ସୁନ୍ଦର ଲାଗୁଛି, କାହିଁକିନା ମା ତ ସୁନ୍ଦର ପାଇଁକା ହିଁ ମା ଆସିଛି ଆଉ ମା ସୁନ୍ଦର ହିଁ ଲାଗୁଛି। ମା ପାଖେଇ ଆସିଲାଣି, ବହୁତ ଲୋକ ଗହଳିରେ ଠିଆ ହେଇଛନ୍ତି ଆଉ ମାଆକୁ ଦେଖିବା ପାଇଁ। ବର୍ଷା ବି ହେଉଛି, ଓଦା ବି ହେଉଛୁ ଆମେମାନେ, ବର୍ଷାରେ ବି ଠିଆ ହେଇଛୁ, ଗୋଡ଼ ହାତ ବି କ'ଣ ହେଇଯାଉଛି, ହେଲେ ମାଆକୁ ଦେଖିବା ପାଇଁ ଆମର ଗୋଡ଼ ହାତ ବର୍ଷା କିଛି ମାନୁନାହୁଁ, ମାଆକୁ ଦେଖିବୁ। କିନ୍ତୁ ମାଆକୁ ମେଲାଣି ଦେଉଛୁ। ଏଇଠି ମାଆଙ୍କୁ ମୁଁ ପାଖକୁ ଆସିଲିଣି, ମାଆଙ୍କୁ ଦେଖାଉଛି। ତ ସାଙ୍ଗମାନେ, କିଏ କିଏ ମାଆଙ୍କୁ ଦେଖିବାକୁ ଯାଇଥିଲେ ଭସାଣି ଯାତ୍ରା, ତ ସେମାନେ କମେଣ୍ଟ ବକ୍ସରେ ଲେଖିଦେବେ ଜୟ ମା ଦୁର୍ଗା। ଆଉ ମୋର ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ମୋର ଗୋଟିଏ ନାଁ ଅଛି, ସେଇ ଚ୍ୟାନେଲ୍କୁ ମୋର ଫଲୋଅର୍ସ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ମୋର ଚ୍ୟାନେଲ୍କୁ ନିଅନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ, ଭଲ ପାଇବା ହିଁ ମୋତେ ଏତେ ଆଗକୁ ନେଇଛି। ମୁଁ ପ୍ରତ୍ୟେକ ଇଏରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦଶହରାର ଭିଡ଼ିଓ ବି ରହିଯାଇଛି, ମୁଁ ସେୟାର କରିପାରିନି। ଅଷ୍ଟମୀ ପୂଜାରେ କରିଥିଲି କି ସପ୍ତମୀ ପୂଜାରେ ଗୋଟେ ଯୋଡ଼େ କ'ଣ ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଦଶହରାର ଭିଡ଼ିଓ ଅଛି, ନବମୀର ଭିଡ଼ିଓ ଅଛି। ଗହଳି ଭିତରେ ପୂଜା ପାଠ ସବୁ ରହୁଥିଲା, ନିଜର ବିଜନେସ୍କୁ ବି ଦେଖିବାକୁ ପଡ଼ୁଥିଲା। ତ ସେଇଥିପାଇଁକା ମୁଁ ସେଇ ଦୁଇଟା ଭିଡ଼ିଓ ମୁଁ କରିନି, ନବମୀ ଆଉ ଦଶମୀର। ତ ଦୁଇଟା ଯାକ ମିକ୍ସ କରିକି ମୁଁ ସେ ଭିଡ଼ିଓଟା ବି ସେୟାର କରିଦେବି ଲେଟ୍ରେ। କିନ୍ତୁ ଏବେ ଏଠି ଆମର ଭସାଣିର ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଆମର ଗରିଲା, ପାଣ୍ଡା ଆଉ ବହୁତ କିଛି ମାନେ ମଣିଷ ତାକୁ ପିନ୍ଧିକି ଆସିଥାନ୍ତି, ଯେମିତି ଲାଗୁଥାଏ ହଁ ପଶୁ ମାନେ ଯାଉଛନ୍ତି, ପକ୍ଷୀମାନେ ଯାଉଛନ୍ତି, ବହୁତ ସୁନ୍ଦର ଲାଗୁଥାଏ। କାହିଁକିନା ମାଆକୁ ବିଦା ଦେଉଛନ୍ତି, ବିଦାୟ ଦେଉଛନ୍ତି ମାଆକୁ। ଆଉ କିଏ ଆଦିବାସୀ ରୂପରେ ଯାଉଛନ୍ତି, କିଏ ଭୋଲା ବାବା ରୂପରେ ଯାଉଛନ୍ତି, କିଏ କିଏ କେତେ ପ୍ରକାର ବାଜା ମୃଦଙ୍ଗ ନେଇକି ଯାଉଛନ୍ତି, କିଏ ମୟୂର ହେଇକି ଯାଉଛନ୍ତି, ତ କିଏ ପୁରା ରାକ୍ଷସ ହେଇକି ଯାଉଛନ୍ତି, ତ କିଏ ଆଦିବାସୀ ହେଇକିରି ମାନେ ଯେମିତି ରକ୍ତାକ୍ତ ହେଇକିରି କିଏ ଯାଉଛନ୍ତି। ବହୁତ ମାନେ ରଙ୍ଗ ବିରଙ୍ଗର ଲୋକ, ରଙ୍ଗ ବିରଙ୍ଗର ବାଜା, ରଙ୍ଗ ବିରଙ୍ଗର ମୃଦଙ୍ଗ, ତ ବହୁତ କିଛି ମାନେ ଦେଖିଲେ ବି ସରିବନି। ଏମିତିରେ ଆମେ ସାଙ୍ଗମାନେ ଯାଇଥିଲୁ। ଏଇ ବର୍ଷ ତ ଦଶହରାରେ ଭସାଣିଟା ବହୁତ ଲେଟ୍ରେ ଆସିଛି। ଚାହୁଁ ଚାହୁଁ 9ଟା ପାଖାପାଖି ମେ ବି ହେଇଯାଇଥିଲା ଭସାଣି ଆସିବାର। ଆମେ ତ 6ଟା 6:30ରୁ ଯାଇକିରି ସେଠି ଉପସ୍ଥିତ ଥିଲୁ, ଏଥିପାଇଁକା କାହିଁକିନା କାଳେ ମା ଜଲ୍ଦି ପଳେଇ ଆସିବ ଆଉ ତା ସାଙ୍ଗରେ ମେଢ଼ ବଢ଼ି ଯାଇଥିଲେ। ତ ସେମିତି କିଛି ନାହିଁ, ଆମେ ସେଇ 9ଟା 9:30 ଭିତରେ ମା ଆସିଲା, ମାଆକୁ ଦେଖିଲୁ। ଏଇଠି ବାସୁଆ ବଳଦ ଯାଉଛନ୍ତି, ତାଙ୍କ ଉପରେ ଶିବ ଯିଏ ହେଇଛନ୍ତି ସିଏ ବସିଛନ୍ତି। ଆଗକୁ ଶିବ ଯାଇକି ତାଙ୍କର ସିଏ ନାଚୁଛନ୍ତି, ଯେମିତି ଭୈରବ ରୂପ ନେଇଛନ୍ତି, ଶିବ ଶମ୍ଭୁ ଭୈରବ ରୂପ ନିଅନ୍ତି, ତ ସେମିତି ଟାଇପ୍ର ରୂପ ନେଇଛନ୍ତି। ଆଉ ଏଠି ବହୁତ ମାନେ ରଙ୍ଗ ବିରଙ୍ଗରେ ଯାଉଛନ୍ତି, କଳା ବ୍ଲାକ୍ କଲର୍ ମାନେ କଳା କଲର୍ ପିନ୍ଧିଛନ୍ତି ପୋଷାକ। ଝିଅମାନେ ବି ଭଲ ଠାକୁରଙ୍କ ଗୀତରେ ଡ୍ୟାନ୍ସ କରି କରି ଯାଉଛନ୍ତି। ଆଉ କିଏ ମୃଦଙ୍ଗ ବଜାଉଛନ୍ତି, କିଏ ନୃତ୍ୟ କରୁଛନ୍ତି ଆମର ଓଡ଼ିଶୀ ନୃତ୍ୟ, ଆଉ କିଏ ମନୋରଞ୍ଜନ କରିବା ପାଇଁ କେତେ ରୂପ, କିଏ ବାଘ, କିଏ ଭାଲୁ, ଏମିତି ସବୁ ହେଇଛନ୍ତି। ବହୁତ କିଛି ଜିନିଷ ଦେଖିବାକୁ ମିଳେ ଭସାଣିରେ। ଆଉ ଯେଉଁମାନେ ଯାଇପାରିନଥାନ୍ତି, ଯେମିତିକି ବହୁତ ଭିଡ଼ ଭାଡ଼ରେ ଯାଇପାରିନଥାନ୍ତି କି କେଉଁଠି ଆମେ ଛାଡ଼ି ଦେଇଥାଉ କି ଏ ଜାଗାକୁ ଯାଇପାରିଲେନି, ସେ ଜାଗାକୁ ଯାଇପାରିଲେନି, ତ ଭସାଣିରେ ଆପଣମାନେ ଯାଇକରି ଦେଖିପାରିବେ। ଗୋଟିଏ ଜାଗାରେ ଠିଆ ହେଲେ ସବୁ କିଛି ଦେଖିପାରିବେ। ଆମେ ତ ରାମ ମନ୍ଦିର ବିଗ୍ ବଜାର ପାଖରେ ଯାଇକି ଠିଆ ହେଇକି ଦେଖଉ। ଏବେ ତ ବିଗ୍ ବଜାର ନାହିଁ, ସ୍ମାର୍ଟ ବଜାର ହେଇଯାଇଛି। ତ ଆମେ ରାମ ମନ୍ଦିର ଫ୍ରଣ୍ଟରେ ଠିଆ ହେଇକି ସବୁ ଦେଖିଥାଉ। ପ୍ରାୟତଃ ଆମର ରାଜମହଲ ଆଉ ରୂପାଲିଠୁ ହିଁ ଷ୍ଟାର୍ଟ ହେଇଥାଏ। ରାଜମହଲରେ ଲୋକ ବି ଭିଡ଼ ଥାଆନ୍ତି, ରସୁଲଗଡ଼ରେ ବି ଭିଡ଼ ଥାଆନ୍ତି। ଆଉ ଆମର ତ ଏଠି ଭସାଣି ଉତ୍ସବ କୁହାଯାଏ, ଭସାଣି ଉତ୍ସବ। ଆଉ କଟକରେ ମେଲାଣି ଉତ୍ସବ କୁହାଯାଏ, କାହିଁକିନା କଟକରେ ମାଆକୁ ମେଲାଣି ଦିଅନ୍ତି। ସେଠି ଡାଇରେକ୍ଟ ଲୋକ ଯାଇକରି ଠିଆ ହେଇକି ଦେଖନ୍ତି, ମାଆଙ୍କର ମେଲାଣିଟା ପୁରା ଦେଖନ୍ତି, କେମିତି ପାଣିରେ ବିସର୍ଜନ କରିକିରି ଡୁବାନ୍ତି। ତ ଏଠି ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ବହୁତ ମାନେ ଗହଳି ଭିତରେ ବି ମୁଁ ଟିକେ ଟିକେ ଟାଇମ୍ ପାଇକିରି ବ୍ଲଗ୍ଟେ କରିଛି, ଭିଡ଼ିଓଟେ କରିଛି। ଭଲ ତ ନିଶ୍ଚିନ୍ତ ଲାଗିବ, କାହିଁକିନା ଯିଏ ଯିଏ ଏଇ ଭସାଣି ଯାତ୍ରାଟାକୁ ମିସ୍ କରିଛନ୍ତି, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା ନେଇ ମୁଁ ଆଜି ଏତେ ଆଗକୁ ଆସିଛି, ମାନେ ଆପଣମାନଙ୍କ ପାଇଁକା ହିଁ ମୁଁ ନୂଆ ନୂଆ ଭିଡ଼ିଓ ସବୁବେଳେ ସେୟାର କରିବି। ତ ଏଇଠି ଦେଖନ୍ତୁ, ଡିଜେ ତ ବନ୍ଦ ହେଇଯାଇଛି, କିନ୍ତୁ ଡିଜେର ଲାଇଟ୍ ହିଁ ଆସେ। ଡିଜେ ବହୁତ ଭଲ ହେଇଛି, ଡିଜେ ବନ୍ଦ ହେଇଯାଇଛି, କାହିଁକିନା ଡିଜେରେ ବହୁତ ଲୋକଙ୍କର ଦେହ ବି ଖରାପ ହୁଏ, ତ ମାନେ ଠିଆ ବି ହେଇ ହୁଏନି। ଡିଜେଟା ବନ୍ଦ ହେଇଛି, କିଛି ଅସୁବିଧା ନାହିଁ। ଏଠି ଆମର ଦୁର୍ଗା ମାଆଙ୍କର ସବୁ ମାନେ ମେଢ଼ ମାନଙ୍କରେ ନାଁ ଲେଖା ହେଇଯାଇଛି କେଉଁଠି। ଏଇଟା ହେଉଛି ଫାଷ୍ଟ ଆମର ଷ୍ଟେସନ ବଜାର, ପୁରୁଣା ଷ୍ଟେସନ ବଜାର। ଫାଷ୍ଟ ଷ୍ଟେସନ ବଜାର ହିଁ ଆସିଥିଲେ। ତାପରେ ଆମର ଝାଡ଼ପଡ଼ା ଆସିଥିଲେ। ତାପରେ ଝାଡ଼ପଡ଼ା ପରେ ପରେ ଆମର ଆସି ଯାଇଥିଲେ ଲକ୍ଷ୍ମୀ ସାଗର, କଟକ ରୋଡ଼। ତାପରେ ଧୀରେ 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 ଚକେଇସିଆଣି, ରସୁଲଗଡ଼, ତାପରେ କ'ଣ କୋରଡ଼କଣ୍ଟା ଆଉ ବରମୁଣ୍ଡା, ୟୁନିଟ୍ 1, ବହୁତ ମେଢ଼ ଯେ ମୁଁ ସବୁ ମେଢ଼ ତ କରିପାରିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଏମିତିକି 11:30, ଓଭର 12ଟା ହେଇଯାଇଥିଲା। ତ ମୁଁ ଯେତିକି ଭିଡ଼ିଓ କରିଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ନେକ୍ସଟ ବର୍ଷ ଯେମିତି ଭୁଲିବେନି, ଏଇ ଜାଗାରେ ଯାଇକି ଉପସ୍ଥିତ ରହିବେ। ରାମ ମନ୍ଦିର ଆମର ସତ୍ୟନଗର, ଶହୀଦ ନଗର, ସରି, ଶହୀଦ ନଗର ରାମ ମନ୍ଦିର ଆମର ୟୁନିଟ୍ 3, ସେଠି ଯାଇକି ଠିଆ ହୁଅନ୍ତୁ, ସବୁ ମେଢ଼ ଆପଣ ଦେଖିପାରିବେ, ମନ ଖୁସି।
ତ ସାଙ୍ଗମାନେ, ଏଠି ତ ମୋର
ବର୍ଷା ହେଉଥିଲା, ତା ସାଙ୍ଗରେ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି ଆଉ ତଣ୍ଟି ପଡ଼ିଯାଇଛି, ଟିକେ ଭଲ ଭାବରେ ଭଏସ୍ ଦେଇପାରୁନି। କାଲି ଆସିଲା ବେଳକୁ ଘରକୁ ହେଇଗଲାଣି 12ଟା, 12:30 ରାତି। ତ କାଲି ତ ଆଉ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନଥିଲି। ତ ଆଜି ସାଙ୍ଗମାନେ ସେୟାର କରୁଛି। ତ ପ୍ରଥମ ଭିଡ଼ିଓଟା ମୁଁ ସେୟାର କରିଥିଲି ଦିନ ବେଳର, ମାନେ ସର୍ଟରେ ଛାଡ଼ି ଦେଇଥିଲି, ଯେତେବେଳେ ମା ର ରେଡ଼ି ହେଉଥିଲା, ଗାଡ଼ି ଉପରେ ମା ବସୁଥିଲା କି ମାଆର ମେଲାଣି ଯାତ୍ରା ଆରମ୍ଭ ହୋଇଯାଇଥିଲା ଦିନବେଳେ। ତ ସେତେବେଳେ ମୁଁ ସର୍ଟରେ ଭିଡ଼ିଓଟେ ମୁଁ ସେୟାର କରିଦେଇଥିଲି। ତ ଲଙ୍ଗଟା ତ ମୁଁ କରିନଥିଲି। ଏବେ ଲଙ୍ଗଟା ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି, ଭସାଣିଟା ପୁରା ନାଇଟ୍ ଭସାଣି ଯାତ୍ରାଟା। ତ ଆପଣମାନଙ୍କ ସାଙ୍ଗେ ତ ସାଙ୍ଗମାନେ ସେୟାର କରୁଛି। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ ଲେଖିଦେବେ। ଆଉ ଆପଣମାନଙ୍କୁ ଦୁଃଖ ଲାଗୁଛି ନା ନାହିଁ, ମା ଚାଲିଯାଉଛି ଆମକୁ ଛାଡ଼ିକିରି? ଆଉ କମେଣ୍ଟରେ ଲେଖିବେ। ମୋତେ ତ ବହୁତ ଦୁଃଖ ଲାଗୁଛି, କାହିଁକିନା ମା ଆସିଥିଲା ଏତେ ଦିନ ପରେ, ମାନେ ଏତେ ବର୍ଷ, ଗୋଟେ ବର୍ଷ ପରେ ମା ଆସିଥିଲା। ତ ଗୋଟେ ବର୍ଷ ପୁଣି ଚାହୁଁ ଚାହୁଁ ତ ପଳେଇବ, ହେଲେ କିଏ ଥିବ କିଏ ନଥିବ ସେଇଟା ତ କହିହେବନି, କାହିଁକିନା ତ ସେଇଟା ତ କହିହେବନି। ବାକି ଭଗବାନଙ୍କ ଆଶୀର୍ବାଦ, ସମସ୍ତିକି ମା ଭଲରେ ରଖୁ, ସବୁ ଜଗତର ଲୋକଙ୍କୁ ଭଲରେ ରଖୁ, ମାନବମାନଙ୍କୁ ଭଲ ରଖୁ, ପ୍ରାଣୀମାନଙ୍କୁ ଭଲ ରଖୁ, ପଶୁପକ୍ଷୀକୁ ସମସ୍ତଙ୍କୁ ଭଲ ରଖୁ, ସମସ୍ତିଙ୍କର ମାନେ ମନ ଏକ ହଉ, ସମସ୍ତେ ଏକ ମନ ହେଇକି ରୁହନ୍ତୁ, ଭାଇ ଭାଇ ପରି ରୁହନ୍ତୁ, କାହାର କିଏ କ୍ଷତି ନ କର, ସମସ୍ତେ ଭଲରେ ରୁହ। କାହିଁକି ନା ମା ସେଥିପାଇଁ ଆସିଛି, ମାନେ ମହିଷାସୁରକୁ ମାରିବାକୁ ଏଥିପାଇଁ ଆସିଛି କି ମହିଷାସୁରକୁ ମାରିବାର କାରଣଟା ଏଠି ଯିଏ ବୁଝିବା କଥା ବୁଝିଯିବେ, ଯିଏ ନ ବୁଝିବା କଥା ନ ବୁଝିପାରିବେ। ବାକି ସେ ତାଙ୍କ ଉପରେ ଛାଡ଼ିଦେବା, କାହିଁକିନା ସେ କ'ଣ ବୁଝୁଛନ୍ତି କ'ଣ ନ ବୁଝୁଛନ୍ତି। କିନ୍ତୁ ମା ତ ବହୁତ ସୁନ୍ଦର ଦେଖାଯାଉଥିଲା, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ ସୁନ୍ଦର ଲାଗୁଥିଲା ନାହିଁ ନିଶ୍ଚିତ କହିବେ। ଆଉ ମୋର ତ ବହୁତ ମନ ଦୁଃଖ,